ଜୟ ଶ୍ରୀରାମ। ଆପଣମାନେ ବି କେବେ ମୋ ସହ ଆସନ୍ତୁ, ଏମିତି ପଶୁପକ୍ଷୀମାନଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସେମାନେ ବହୁତ ଖୁସି ହେବେ। ଆଉ ଆପଣମାନଙ୍କର ଯେତିକି ସକ୍ଷମ, ଆପଣମାନେ ଆସନ୍ତୁ ମୋ ସହ, ଆପଣମାନେ ତାଙ୍କୁ ଖାଇବାକୁ ଦିଅନ୍ତୁ। ବଣ ଜଙ୍ଗଲରେ ରହୁଛନ୍ତି, ତାଙ୍କ ପାଖରେ କ'ଣ ବା ଖାଇବାକୁ ଅଛି? ତାଙ୍କୁ ଖାଇବାକୁ ଦିଅନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସେମାନେ ଏତେ ନିରୀହ ପଶୁ, ଦେଖନ୍ତୁ ସେଠି ମୋ ପାଖରେ ଠିଆ ହେଇଛି, ସେମାନେ ମୋର କିଛି ବି କ୍ଷତି କରୁନାହାନ୍ତି। କେମିତି ଯେମିତି ମଣିଷଙ୍କ ଭଳିଆ ହାତରୁ ନେଉଛନ୍ତି, ଖାଉଛନ୍ତି, ଡେଉଁଛନ୍ତି ଆଉ ଖୁସି ବି ହେଉଛନ୍ତି। ଆଉ ତାଙ୍କ ସାଙ୍ଗରେ ମୋତେ ବି ବହୁତ ଭଲ ଲାଗୁଛି, ମୁଁ ବି ବହୁତ ଖୁସି ହେଉଛି। ଇଏ ପ୍ରଥମ ଥର ନୁହଁ, ମୋ ଜୀବନରେ ମୁଁ ବହୁତ ଥର ଏମିତି ସହଯୋଗ କରିଛି, କାହିଁକିନା ମୋତେ ବହୁତ ଖୁସି ଲାଗେ। ଯେତେବେଳେ ମୋ ମନ ଭଲ ନଥାଏ, ଖରାପ ଥାଏ, ତ ମୁଁ ଏମାନଙ୍କ ପାଖକୁ ହିଁ ଆସେ, କାହିଁକିନା ମୋତେ ଏମାନଙ୍କୁ ଖାଇବାକୁ ଦେଲେ ମୋତେ ବହୁତ ଭଲ ଲାଗେ। ଆପଣମାନେ କେବେ ଆସନ୍ତୁ, ଏହି ନିରୀହ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସପ୍ ଭିତରକୁ ଏଣ୍ଟ୍ରି କଲୁ, ତାଙ୍କ ପାଇଁ ଖାଇବାକୁ ଆଣିଲୁ, ତାପରେ ଗାଡ଼ି କାଢ଼ିକିରି ବାହାରିକିରି ଗଲୁ। ଏ ଟ୍ରାଫିକ୍ ହେଉଛି ଆମର ଭୁବନେଶ୍ୱରର ଫାୟାର ଷ୍ଟେସନ ଛକ। ତାପରେ ଆମେ ଧୀରେ ଧୀରେ ଓଭରବ୍ରିଜ୍ ଉପରକୁ ଉଠିଲୁ। ଦେଖନ୍ତୁ, ଦେଖାଯାଉଛି ଖଣ୍ଡଗିରି ଛକରୁ ରାଇଟ୍ ସାଇଡ଼୍ରେ ଖଣ୍ଡଗିରି। ଦେଖନ୍ତୁ, ମନ୍ଦିର ବି ଦେଖାଗଲାଣି। ଖଣ୍ଡଗିରିର ପାଖାପାଖି ଆସି ପହଞ୍ଚି ଗଲୁଣି। ଏବେ ଆମେ ଗାଡ଼ି ପାର୍କିଂରେ ରଖିବୁ, ତାପରେ ଆମେ ଏବେ ଖଣ୍ଡଗିରି ଉପରକୁ ଯିବୁ। ଚାଲନ୍ତୁ ବନ୍ୟଜନ୍ତୁମାନଙ୍କୁ ଖାଇବାକୁ ଦେବା। ଆଉ ହଁ, ଆପଣମାନେ ବି ଆସନ୍ତୁ। ଏଠାକାର ପରିବେଶ ଆଉ ଲୋକେସନ୍ ମୁଁ ଆପଣମାନଙ୍କୁ କହିଦେଇଛି। ଆପଣମାନେ ଆସନ୍ତୁ, ଏଠାକାର ମଜା ଉଠାନ୍ତୁ।
ଭାଇ ଆମର ପୁଣ୍ୟ କାମ କରିଛନ୍ତି, ମାଙ୍କଡ଼ମାନଙ୍କୁ ଖାଦ୍ୟ ଆଣି ଦେଉଛନ୍ତି। ଦେଖନ୍ତୁ, ନିରୀହ ପଶୁମାନଙ୍କୁ ଆମ ରାଜା ଭାଇ ଖାଦ୍ୟ ଦାନ କରୁଛନ୍ତି। ଏଭଳି ଆଉ ଧର୍ମ କାମ ଆଉ କେଉଁଠି ମିଳିବ ଆପଣଙ୍କୁ?
हो गया है, हो गया है, पैसा भाई भाई।
କୁକୁର ଦିଟା ପକା। ଦିଅ, ଯିଏ ଆସିଲା ଦିଅ। ଆଡ଼ୁ ପଳେଇ, ଆଡ଼ୁ ପଳେଇ, ସେ ତ ନିରା ଏତିକି। ଆଡ଼ୁ ଅନେଇଲ।
ବୁଲିଯାଅ। ପଳେଇ ଆସ, ପଳେଇ ଆସ, କାହିଁ କରନି। ଇଆଡ଼ୁ ଆସ, ଇଆଡ଼ୁ ଆସ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ବହୁତ ମାତ୍ରାରେ ସେୟାର କରନ୍ତୁ